ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁମାନେ sweeper, barber, plumber, electrician, house କିପରରେ ଯେଉଁମାନେ ଏଇ ଟ୍ରେଡ଼୍ରେ ଅଛ, ତାଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଆନ୍ସର୍, ଯାହାକି ସେ ଟେଷ୍ଟ ପାଇଁ ବି ହେଉ କିମ୍ବା ଭାଇବା ଟେଷ୍ଟ ପାଇଁ ବି ହେଉ, ତା ବୋଥରେ ମାନେ ଦୁଇଟାରେ ବି ହେଲ୍ପଫୁଲ୍ ହେବ। ସେଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଯାହାକି ବହୁତ ହି ହେଲ୍ପଫୁଲ୍ ହେବ। କାଲି ଅଛି ନା ସେଇ ସବୁ ଟ୍ରେଡ଼୍ର, ସୁଇପରର, ବାର୍ବରର, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ହାଉସ୍ କିପର। 15ରେ ଅଛି, 15/10/2025। ତ କାଲି ଅଛି। ସମସ୍ତେ 8ଟା ପୂର୍ବରୁ ପୋଲିସ ଗ୍ରାଉଣ୍ଡରେ ଯାଇକି ପହଞ୍ଚିବ ନିଜ ନିଜ I card ଧରିକି। ଓକେ, ଯେଉଁ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ରେ ଯେଉଁଟା ନେଇଥିଲ, ସେଇଟା ଧରିକି ଯିବ, ଆଗ ସେଇଠି ସବମିଟ୍ କରିବ। ଯଦି କହିବେ ସାମାନ ସହିତ ନେଇକି ଆସ, ତ ସବୁ ସାମାନ ଧରିକି ଯିବାକୁ ପଡ଼ିବ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ଏଇଟା ଟେଷ୍ଟ ପାଇଁ ବି ହେଲ୍ପଫୁଲ୍ ହେବ, ତା ସହିତ ଭାଇବା ପାଇଁ ବି ହେଲ୍ପଫୁଲ୍ ହେବ। ପ୍ରଥମେ ଓନ୍ଲି ଭାଇବା ପାଇଁ ଦେଖ, ନାଁ ପଚାରିବେ ସେମାନେ। ଯଦି ପଚାରିବେ କ'ଣ ତୁମ ପରିଚୟ ଦିଅ କିମ୍ବା ତୁମ ନାଁ କ'ଣ, ତା କହିଲେ ନିଜ ନାଁ ଦେବ। ଯଦି ତୁମ ପରିଚୟ କହିଲେ କ'ଣ କହିବ? ନିଜ ନାଁ କହିବ, ତା ସହିତ କେଉଁଟାରୁ ଆସିଛ କହିବ, ଆଉ ତୁମ ଏଜୁକେସନ୍ କ'ଣ, କ'ଣ କ'ଣ ତୁମେ କ୍ୱାଲିଫାଏ କରିଛ, ତୁମେ କ'ଣ କରିବାକୁ ଭଲ ପାଅ, ଏସବୁ ବିଷୟରେ କହିବ। ଆଉ ଏଇ ପଏଣ୍ଟଟା କହିବାକୁ ଭୁଲିବନି। ମୋତେ ମାନେ ଅନ୍ୟମାନଙ୍କୁ ହେଲ୍ପ କରିବା କିମ୍ବା ସଚ୍ଚୋଟ ଭାବରେ କାମ କରିବା ମୋତେ ବହୁତ ହି ଭଲ ଲାଗେ। ଏଇ ପଏଣ୍ଟଟା ଯଦି କହିବ, ତାହେଲେ ଆହୁରି ବେଟର୍ ହେବ। ବୁଝିପାରିଲ? ତ ଫାର୍ଷ୍ଟ ଆମେ ଦେଖିବା ସୁଇପରର। କ୍ୱେଶ୍ଚିନ୍ 1ରେ ଆମେ ଦେଖିବା ସୁଇପର ଉପରେ। ଓକେ, ନା ଏଇଟା ନା ତ ପଚାରିବେ ହିଁ। ଆଉ ସବୁବେଳେ ଯେତେବେଳେ ଭାଇବା ହେବ, କନଫିଡେନ୍ସରେ ଥିବ। ଆଉ ଏଇଠି କେହି ଚିହ୍ନାର ନାହାନ୍ତି। ଓକେ, ସେମାନେ କିଏ, ତମେ କିଏ, ଏମିତି ଭାବିବ, ତାହେଲେ କନଫିଡେନ୍ସରେ ଆରାମସେ ରହିବ। ଯାହା ବି କ୍ୱେଶ୍ଚିନ୍ ପଚାରିବେ ମୁଁ କହିପାରିବି। ଯଦି ବା କହି ନ ପାରୁଛ, ତାହେଲେ ବି ଡରିବାର ନାହିଁ, ଆରାମସେ କନଫିଡେନ୍ସରେ ରହିବ। ବୁଝିପାରିଲ? ତ ଚାଲ ଦେଖିବା ସୁଇପରର କାମ କ'ଣ। ସୁଇପରର କାମ କ'ଣ, ସ୍ୱଚ୍ଛତାର ମହତ୍ତ୍ୱ କ'ଣ, କେମିତି ସଫା କରିବେ ସଚ୍ଚୋଟ ଭାବରେ। ମାନେ ଯେତେବେଳେ ଟ୍ରେଡ୍ ଟେଷ୍ଟ ପାଇଁ, ସୁଇପରର ଟ୍ରେଡ୍ ଟେଷ୍ଟ ପାଇଁ ଯଦି ସେମାନେ କାମ କରାଇବେ କିମ୍ବା ଯେକୌଣସି କାମ ଦେବେ, ସେଇ କାମକୁ ବହୁତ ହି ଅନେଷ୍ଟଲି କାମ କରିବାକୁ ପଡ଼ିବ। ବୁଝିପାରିଲ? ସ୍ୱଚ୍ଛତାର ମହତ୍ତ୍ୱ କ'ଣ, କେମିତି ସଫା କରିବେ, ଧୂଳି ଓ କଚରା ପରିଚାଳନା କେମିତି କରିବେ, ସମୟରେ କାମ ସମ୍ପୂର୍ଣ୍ଣ କେମିତି କରିବେ, ସେଇ ଟାଇମ୍ରେ ବା ଯେତେବେଳେ ସଫା କରାହେବ ସେଇ ଟାଇମ୍ରେ କାମଟା ସାରିବି ଆଉ ଟାଇମ୍ରେ ସରିବି, ସବୁଦିନ କରିବି। ସୁରକ୍ଷା ପଦକ୍ଷେପ କ'ଣ ନିଆହେବ, ଟିମ୍ ସହ କାମ କେମିତି କରିବେ, ଟିମ୍ ସହିତ ସବୁବେଳେ ମିଳିମିଶି ରହିବୁ ଆଉ କ'ଣ ବାଣ୍ଟିକି କାମ କରିବୁ। ଗ୍ରାହକ ଲୋକଙ୍କ ସହ କିପରି ଆଚରଣ କରିବେ, ସ୍ୱଭାବ ସହିତ ଆଚରଣ କରିବା। କାହା ସହିତ? ଯେଉଁ ଗ୍ରାହକ ଲୋକମାନଙ୍କ ସହିତ। ଆପଣଙ୍କର ଦାୟିତ୍ୱ କ'ଣ? ସଫାସୁତୁରା ରଖିବା। ଓକେ, ଏବେ ଦେଖିବା ବାର୍ବରର କିଛି କ୍ୱେଶ୍ଚିନ୍। ଫାର୍ଷ୍ଟରେ ସମସ୍ତଙ୍କର ସେଇ ସେମ୍। ଓକେ, ନାଁ ଗୁଡ଼ାକ ଯାହା ବି ପଚାରିବେ, ନିଜର ପରିଚୟ ଦେବ, ଫୁଲ୍ ନାଁଟା ଦେବ, ଅଧା ଅଧୁରା ନାଁ ଦେବନି। ଓକେ, ବାର୍ବରର କାମ କ'ଣ? ଆଉ ଶୁଣ, ଯାହାର ଯେଉଁ ଟ୍ରେଡ୍ ସେଇ ସାମାନ ସବୁ ନେଇକି ଯିବାକୁ ପଡ଼ିବ। ଓକେ, ସେଠି କ୍ଲିୟରଲି କହିଛନ୍ତି ଯାହା ଯାହା ଦରକାର ସେଇ ସବୁ ନେବାକୁ ପଡ଼ିବ। ବାର୍ବରର ଦେଖିବା, ବାର୍ବରର କାମ କ'ଣ? ବାର୍ବରର କାମ ହେଉଛି କ'ଣ? ଚୁଟି କାଟିବା, ସେଭିଂ କରିବା, ଏଗୁଡ଼ାକ। କେମିତି ସଫା ଓ ସୁସ୍ଥ କେଶ ମଣ୍ଡନ କରିବେ, କଷ୍ଟମର ସହ କିପରି ବ୍ୟବହାର କରିବେ। କଷ୍ଟମର ସହିତ କ'ଣ ଭଲ ଭାବରେ ବ୍ୟବହାର କରିବା, ନହେଲେ ସେମାନେ ନେକ୍ସଟ ଟାଇମ୍ ଆସିବେ? ଆସିବେନି। ତେଣୁକରି ଯାହା ବି କହିବ ପଜିଟିଭଲି।
ଉପକରଣ ଧୋଇ କିପରି ସଫା କରିବେ, ସୁରକ୍ଷା ପଦକ୍ଷେପ କ'ଣ ନେବେ, ନିୟମ ପାଳନ କିପରି କରିବେ, ସମୟରେ କାମ ସମ୍ପୂର୍ଣ୍ଣ କିପରି କରିବେ ବା କେମିତି କରିବେ, ଦୋକାନ ସେବା ସଫା କିପରି ରଖିବେ, ସେଲୁନ୍ ସେଇ ଜାଗାଟା କେମିତି କ୍ଲିନ୍ ରଖିବ, ସେଇଟା ହେଉଛି ମେନ୍ ନା। ଯଦି କଥାବାର୍ତ୍ତା ଯଦି ଠିକ୍ ନଥିବ, ସେଇ ସରାଉଣ୍ଡିଂ କ୍ଲିନ୍ ନଥିବ, ତାହେଲେ କେହି ବି ଆସିବେନି, ଯିବେନି। ବୁଝିପାରିଲେ? ଦାୟିତ୍ୱ ହୋମଗାର୍ଡ଼ରେ କ'ଣ, ଏଗୁଡ଼ାକ ଦେଖିନେବ। ଆଉ ପ୍ଲୁମ୍ବର ଦେଖିବା, ସେଇ ସେମ୍ ନାଁ ଗୁଡ଼ାକ କେଉଁଟାରୁ ଆସୁଛ ସେଇ ସେମ୍। ପ୍ଲୁମ୍ବରର କାମ କ'ଣ, କାମ କରିବ ମାନେ ତାର କାମ କହିବ। ପାଇପ୍ ଯୋଡ଼ିବା, ଲିକେଜ୍ ହେଉଥିଲେ ସେଇ ଇଏଟାକୁ କେମିତି ରିପେୟାର କରିବ ତା ଉପରେ ଏକ୍ସପ୍ଲେନ୍ କରିବ। ଓକେ, ପାଇପ୍ ମରାମତି କିପରି କରିବେ, ପାଇପ୍ ମରାମତି କିପରି କରିବେ, ଜଳ ପ୍ରବାହ ସଠିକ୍ କିପରି କରିବେ, ସୁରକ୍ଷା ପଦକ୍ଷେପ କ'ଣ ନେବେ, ଏଗୁଡ଼ାକ ମୁଁ ଫୁଲ୍ ଡେସ୍କ୍ରାଇବ୍ କରିକି କାଲି ଅପଲୋଡ଼ କରିଛି। ଯେଉଁମାନେ ସେଇ ଭିଡ଼ିଓ ଦେଖିନ ଯାଇକି ଦେଖିନେବ। ସେଟାରେ ସବୁ ଟ୍ରେଡ୍ 19, ଟୋଟାଲ୍ 19ଟି ଟ୍ରେଡ୍ର ସବୁ ସେଇଟାରେ ଏକ୍ସପ୍ଲେନ୍ କରିକି କହିଛି। ଯେଉଁମାନେ ଦେଖିନ ସେଇଟା ଯାଇକି ଦେଖିନେବ। ବୁଝିପାରିଲ? ଯଦି ଏଇ ପଏଣ୍ଟ ଗୁଡ଼ାକ ବୁଝିପାରିନ ତାହେଲେ ସେଇ ଭିଡ଼ିଓ ଯାଇକି ଦେଖିନେବ। ଉପକରଣ ବ୍ୟବହାର କେମିତି କରିବେ, ନିୟମ ପାଳନ କିପରି କରିବେ, ଗ୍ରାହକ ସହ କିପରି ଆଚରଣ କରିବେ, କାମ ସମୟରେ କିପରି ଦୃଢ଼ ଓ ସଚେତନ ରହିବେ, ଆପଣଙ୍କର ଦାୟିତ୍ୱ କ'ଣ ରହିବ, ସଫାଇ ଓ ସଂରକ୍ଷଣ କିପରି କରିବେ, ଏଗୁଡ଼ାକ ସବୁ କ'ଣ ପ୍ଲୁମ୍ବରର। ଇଲେକ୍ଟ୍ରିସିଆନର ଦେଖିବା, ନାମ କେଉଁଠିରୁ ଆସୁଛ ସେଇଟା ବି କହିବ। ତା ସହିତ ଦେଖିବା ଇଲେକ୍ଟ୍ରିସିଟି ୱେରିଂ କାମ କ'ଣ, ତା ଉପରେ ସେଇ କାମ ଉପରେ ପଚାରିବେ। ଇଲେକ୍ଟ୍ରିସିଆନରେ ମେନ୍ କରି କ'ଣ କ'ଣ ବ୍ୟବହାର କରିବ ସେ ଉପରେ ପଚାରିବେ। ତା ସହିତ ନିଜକୁ କେମିତି ସୁରକ୍ଷିତ କରିବେ, ଆଉ ସକ୍ ହେଲା ପରେ କେମିତି ତାକୁ ସୁରକ୍ଷିତ କରିବେ ବା ତାକୁ କେମିତି ରକ୍ଷା କରିବେ ସେ ଉପରେ କ୍ୱେଶ୍ଚିନ୍ ପଚାରନ୍ତି। ଇଲେକ୍ଟ୍ରିକ୍ ସାମଗ୍ରୀ କେମିତି ବ୍ୟବହାର କରିବେ, ସୁରକ୍ଷା ନୀତି କ'ଣ, ସେମାନେ କିଛି ଜିନିଷ ଯାହା ତୁମେ ନେଇଥିବ ସେଇ ଜିନିଷ ଉପରେ ଜାଣିବା ନିହାତି ଦରକାର। ଏଇ ଜିନିଷର ବ୍ୟବହାର ଏଇଟା, ଏଇ ଜିନିଷ ଦ୍ୱାରା ଏମିତି ହେବ, ଏଇ ଜିନିଷ ଦ୍ୱାରା ଆମେ ଏଇ କାମ କରିପାରିବା, ସଠିକ୍ ଭାବରେ କରିପାରିବା, ସୁରକ୍ଷିତ ଭାବରେ କରିପାରିବା, ଏଇ ଟାଇପ୍ର। ବୁଝିପାରିଲେ? ଯେଉଁ ଜିନିଷ ନେଇଥିବ ସେଇ ଜିନିଷକୁ ନେଇକି ହିଁ କ୍ୱେଶ୍ଚିନ୍ ପଚାରିବେ। ସୁରକ୍ଷା ନୀତି କ'ଣ, ଉପକରଣ ସଫା କିପରି କରିବେ, କାମ ସମୟରେ ନିୟମ ପାଳନ କିପରି, ଗ୍ରାହକ ସହ କିପରି ଆଚରଣ କରିବେ, ଆପଣଙ୍କର ଫିଟନେସ୍ ମହତ୍ତ୍ୱ, ହୋମଗାର୍ଡ଼ର ଦାୟିତ୍ୱ କ'ଣ ରହିବ, ଟିମ୍ ସହ କିପରି କାମ କରିବେ, ଏଗୁଡ଼ାକ ସେଇ ସେମ୍ ଟୁ ସେମ୍ ପାଖାପାଖି, କିନ୍ତୁ ଯେଉଁ ଟ୍ରେଡ଼ର ସେଇ ରିଲେଟେଡ଼୍ ଜାଣିବା ଦରକାର ବାସ୍। କ୍ୱେଶ୍ଚିନ୍ ସେମ୍ ବଟ୍ କାମ ଅଲଗା। ହାଉସ୍ କିପର, ହାଉସ୍ କିପର କ'ଣ, ହାଉସ୍ କିପରର କାମ କ'ଣ, ସେ କ'ଣ କରିବ, ମାନେ ହାଉସ୍ କିପର ତାର କାମ କ'ଣ, କେମିତି ସଫେଇ କରିବେ, ଗୃହ ସୁରକ୍ଷା କିପରି ରଖିବେ, ସମୟରେ କାମ ସମ୍ପୂର୍ଣ୍ଣ କେମିତି କରିବେ, ଉପକରଣ ବ୍ୟବହାର କିପରି କରିବେ, ଦାୟିତ୍ୱ କ'ଣ, ତାଙ୍କ ଦାୟିତ୍ୱ କ'ଣ ରହିବ, ନିୟମ ପାଳନ କିପରି କରିବେ, ଟିମ୍ ସହ କିପରି କାମ କରିବେ, ଗ୍ରାହକ ବା ମାଲିକଙ୍କ ସହ କିପରି ଆଚରଣ କରିବେ, ଘର ଓ ସମ୍ପତ୍ତି ସୁରକ୍ଷା କିପରି କରିବେ, ହାଉସ୍ କିପର ଘରକୁ କେମିତି ସୁରକ୍ଷା ଦେବେ ସେ ଉପରେ ପଚାରିବେ। ଓକେ, ତ ଏଇଟା ଓନ୍ଲି ପଏଣ୍ଟ ପଏଣ୍ଟ କହିଦେଲି। ଆଉ ଯେଉଁମାନେ ଯଦି ବା ଡାଉଟ୍ ଅଛ, କିଛି ବୁଝିପାରିଲନି, ତାହେଲେ ସେଇ ଯେଉଁ କାଲି ଅପଲୋଡ଼ କରିଛି ସେଥିରେ ସବୁ ଟ୍ରେଡ଼ର ଏକ୍ସପ୍ଲେନ୍ କରାହେଇଛି, ଯାଇକି ସେଇ ଭିଡ଼ିଓ ଦେଖିନେବ। ଓକେ, ସମସ୍ତଙ୍କୁ all the best for your trade test and viva test. Okay.